ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଆସନ୍ତାକାଲି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ପ୍ରଥମେ ଗିରଫ ହୋଇଥିଲେ ଖଗେଶ୍ୱର, ପରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରିଥିଲା ଇଡି। ଏଯାଏ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଗିରଫ କରିନାହିଁ। ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ମାରାଥନ ଭାବରେ ଜେରା କରାଯାଉଛି। ଏ ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ସମନ କରି ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା। ସେହିପରି ଜେଲରେ ବି ଜେରା ହୋଇଥିଲା। କଳାଧନ ନେଇ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ନାଗ ଏବଂ ଚାନ୍ଦ ଦମ୍ପତି କେଉଁଠି ବ୍ଲାକ୍ ମନି ଖଟେଇଛନ୍ତି ଏବଂ ସେ ନେଇ ସୁରାକ ମଧ୍ୟ ମିଳିଛି ଇଡିକୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେମିତିକି ଚାର୍ଜସିଟ୍ ଅର୍ଚ୍ଚନାଙ୍କ କେସ୍ରେ କାଲି ଚାର୍ଜସିଟ୍ ଦାଖଲ କରିବ ଇଡି ଏବଂ ଯେଉଁ ଡେଭଲପମେଣ୍ଟ କଥା କୁହାଯାଉଛି, ବର୍ତ୍ତମାନ କ'ଣ ଡେଭଲପମେଣ୍ଟ ହୋଇଛି, ତାକୁ ନେଇକି ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଅର୍ଚ୍ଚନା ନାଗ ହନି ଟ୍ରାପ୍, ସେକ୍ସଟର୍ସନ ଓ ବ୍ଲାକମେଲ ମାମଲାରେ ଆସନ୍ତାକାଲି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁଭଳି ଭାବରେ ନଭେମ୍ବର 2 ତାରିଖରେ ଏନେଇ ଇସିଆଇ ଅର୍ଥାତ୍ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଇନଫର୍ମେସନ ଯୋଉ ଦେଇଥିଲା, ଯୋଉ ଅର୍ଥାତ୍ ମାମଲା ରୁଜୁ କରିଥିଲା ଚାରି ଜଣଙ୍କ ନାଁରେ। ପରବର୍ତ୍ତୀ ସମୟରେ ନଭେମ୍ବର 11 ତାରିଖରେ ପ୍ରଥମେ ଖଗେଶ୍ୱରଙ୍କୁ ଗିରଫ କରିଥିଲା, ପରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ଗିରଫ କରି ତଦନ୍ତ କରିଥିଲା। ଏଥିରେ ମୁଖ୍ୟ ଦର୍ଶାଯାଇଛି, ଯାହା ଚାର୍ଜସିଟର ଯୋଉ ତଥ୍ୟ ରହିଛି, ସେଥିରେ ଯାହା ଆମ କଳିଙ୍ଗ ଟିଭିକୁ ସୂଚନା ମିଳିଛି ଯେ ଅର୍ଚ୍ଚନା ହିଁ ମୁଖ୍ୟ ନାୟିକା ଓ ମାଷ୍ଟର ମାଇଣ୍ଡ ଏଇ ସେକ୍ସଟର୍ସନ ହନି ଟ୍ରାପ୍ ମାମଲାର। ସେ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ପଠାଉଥିଲେ ଓ ତାଙ୍କର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ସେମାନଙ୍କୁ ବ୍ଲାକମେଲ କରୁଥିଲେ।
ଅର୍ଥାତ୍ ହେମନ୍ତ, କୁହାଯାଇପାରିବ ଯେ ଶ୍ରଦ୍ଧାଞ୍ଜଳି ମୋହରା ଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡିକୁ ସମସ୍ତ ପ୍ରକାର ତଥ୍ୟ ଦେବାରେ ସହଯୋଗ କରିଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରାଯାଇ ନାହିଁ। ଇଏ ଯୋଉ ତିନି ମୁଖ୍ୟ ସୂତ୍ରଧର ବା ମାଷ୍ଟରମାଇଣ୍ଡ କୁହାଯାଉଛି, ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ସହଯୋଗ କରିଛନ୍ତି, ଇଡିକୁ ସମସ୍ତ ତଥ୍ୟ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳିକୁ ଇଡି ଗିରଫ କରିନି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, ଯେଭଳି ଭାବରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଯାହାଙ୍କ ଘରେ ସେ 2017ରେ ପ୍ରଥମେ ରହିଥିଲେ ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳି, ସେ ହିଁ ତାଙ୍କର ପ୍ରଥମ ଶିକାର ହୋଇଥିଲେ ଓ 30 ଲକ୍ଷ ଟଙ୍କା ହନି ଟ୍ରାପରେ ତାଙ୍କ ଠାରୁ ନେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ମାମଲାଟି ଆସିଲା, ଯୋଉ କଥାଟି ଆସିଲା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଯିଏକି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କୁ ହୋଟେଲ ସାଣ୍ଡି ଟାୱାରରେ ଭେଟି ଅର୍ଚ୍ଚନା 3 କୋଟି ଟଙ୍କାର ଦାବି କରିଥିଲେ। ତେଣୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ସେଇ ବହୁ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ଯାଇ ଅନେକ ଟଙ୍କା ଉପାର୍ଜନ କରୁଥିଲେ ଆଉ ଶ୍ରଦ୍ଧାଞ୍ଜଳିକୁ ଅଳ୍ପ କିଛି ସେଥିରୁ ପାରିଶ୍ରମିକ ଦଉଥିଲେ। ଅପରପକ୍ଷ ଆମେ ଯଦି ଦେଖିବା, ଅର୍ଚ୍ଚନାଙ୍କର ଓ ଖଗେଶ୍ୱରଙ୍କର ତାଙ୍କର ଘର ସମ୍ପତ୍ତି ବାଜ୍ୟାପ୍ତି ନେଇ ମଧ୍ୟ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ ଶୀଘ୍ର ହୁଏତ ଆସନ୍ତା କାଲି ତାଙ୍କର ଆଟାଚ ଅର୍ଡର ବି ଆସିପାରେ।
ବିଲକୁଲ, ଇଏ ନଜର ରହୁଛି ଏବଂ ଅର୍ଚ୍ଚନା କେସରେ କାଲି ଚାର୍ଜସିଟ୍ ଦାଖଲ କରିବ ଇଡି, ୟା ଉପରେ ମଧ୍ୟ ନଜର ରହୁଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।